ମିନି ଇଣ୍ଡିଆ ରାଜଗାଙ୍ଗପୁର ସହରରେ ମହରମ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହ ପାଳନ ନିମନ୍ତେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ପୂର୍ବ ଅଭ୍ୟାସ ସହ ସୁରକ୍ଷା ଦାୟିତ୍ୱ ବିଭିନ୍ନ ଜିଲ୍ଲାରୁ ଆସିଥିବା ପୋଲିସ ଅଧିକାରୀ ଓ ସୁରକ୍ଷା ବଳଙ୍କୁ ପ୍ରଦାନ କରାଯାଇ ରାଜଗାଙ୍ଗପୁର ପୋଲିସ ଷ୍ଟେସନରୁ ମୁଖ୍ୟ ମାର୍ଗ ଦେଇ ବିଭିନ୍ନ ପଡ଼ା ଓ ଛକଠାରେ ଫ୍ଲାଗ ମାର୍ଚ୍ଚ କରାଯାଇ ଜନସାଧାରଣଙ୍କୁ ଶୋଭାଯାତ୍ରା ସମୟରେ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ସହରର ବିଭିନ୍ନ ଛକ, ସମ୍ବେଦନଶୀଳ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ନୀତିଶେଖର, ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ, ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀ, ସୁରକ୍ଷା ବଳ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 60 ଜଣ ପୋଲିସ ଅଧିକାରୀ, 70 ଜଣ ହୋମଗାର୍ଡ, 7 ଜଣ ଡିଏସ୍ପି ପାହ୍ୟ ଅଧିକାରୀ ଉପସ୍ଥିତ ରହି ଶୋଭାଯାତ୍ରାକୁ ସୁଚାରୁ ରୂପେ ତୋଳିବା ପାଇଁ ସଜାଗ ରଖାଯାଇଥିବା ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ ସୂଚନା ଦେଇଥିଲେ।
ବହୁତ ହି ଶାନ୍ତି ଶୃଙ୍ଖଳାରେ ମହରମ ଫେଷ୍ଟିଭାଲ ହେବାକୁ ଯାଉଛି, ଆମର ପୁରା ବିଶ୍ୱାସ ଅଛି। ଏଥିରେ ଆମର respected DIG Western Range sir ବି ପୁରା ଗାଇଡ଼େନ୍ସ, ତାଙ୍କର ସପୋର୍ଟ ରହିଛି। ଆଜି ସେ ସାର୍ ବି ନିଜେ ଆସିଥିଲେ ଏବଂ ଆମର more than 21 platoons of force are being utilized. ତା ବ୍ୟତୀତ ଆମେ ଆରାଉଣ୍ଡ 70 ହୋମ୍ ଗାର୍ଡ଼ସ୍ ଆମେ ୟୁଟିଲାଇଜ୍ କରୁଛୁ, 60ରୁ ଉର୍ଦ୍ଧ୍ୱ ଆମର ଅଫିସର୍ସ ୟୁଟିଲାଇଜ୍ ହେଉଛନ୍ତି, 7 ଜଣ ସିନିୟର ଅଫିସର୍ସ ମାନେ ଡିଏସ୍ପି ଲେଭେଲ୍ ଅଫିସର୍ସ ୟୁଟିଲାଇଜ୍ ହେଉଛନ୍ତି। ଆମର ରାୟଟ୍ କଣ୍ଟ୍ରୋଲ ଗିୟର୍ସ ବି ୟୁଟିଲାଇଜ୍ କରାହେଉଛି। ତ ଆମର ଆଉ ଲୋକମାନଙ୍କର ବି ମୋତେ ପୁରା ବିଶ୍ୱାସ ହେଉଛି ସପୋର୍ଟ ରହିବ ଏବଂ ରାଜଗାଙ୍ଗପୁରରେ ଶାନ୍ତିପୂର୍ଣ୍ଣ ଭାବରେ ମହରମ ଫେଷ୍ଟିଭାଲ ଆସ କରିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।